Good morning. ଆଜି ହେଉଛି ସଣ୍ଡେ, ତ ଟାଇମ୍ ହେଇଗଲାଣି 8ଟା। ତ ଆଜି ଟିକେ ଖରା ହେଇଛି। ଆଉ ଏଇଠି ଆମର ସବୁ ଭେଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଜ୍ ତରକାରୀ କରିବି। ତ ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁ, ଆମର ମସରୁମ୍ ସବୁ ନେଇକରି ମୁଁ ଏବେ ତେଲରେ ଫ୍ରାଏ କରିଦେଇଛି। ଆଉ ଏଠି କାଜୁ ବାଦାମ ପେଷ୍ଟ, ପିଆଜ, ରସୁଣ, ଅଦା, ଗୋଟା ମସଲା ସବୁ ଭାଜି ନେଇକରି ମାନେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଇକି ମସଲା କରୁଛି।
କ'ଣ ତୁ ଖାଇବୁ ବୋଲି କରୁଛି।
ତ ଏଇଟା ନା ତରକାରୀଟା, ଭେଜ୍ ତରକାରୀଟା ନା ବହୁତ ବଢ଼ିଆ ଲାଗିବ।
ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ତ ବହୁତ ବଢ଼ିଆ ବାସ୍ନା ହେଉଛି।
ରେଷ୍ଟୁରାଣ୍ଟ ଷ୍ଟାଇଲ୍। କ'ଣ?
ତ ଏମିତି କେତେବେଳେ ବି କରିନଥିଲି ନା, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ସେଟା ଲୁହାଟା ଗ୍ରାଇଣ୍ଡର।
ତ ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ସବୁ ଛାଣିକି ବନାଏ, କିନ୍ତୁ ଆଜି ଜଷ୍ଟ ଟିକେ ତେଲରେ ସବୁ ଫ୍ରାଏ କରିଦେଇଛି।
କାଜୁ ପେଷ୍ଟ।
ଆଉ ବନେଇକି ଦେଖିବା ଯେ ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ କରିଟା କେମିତି ଲାଗିବ।
ହେଲା, ଖାଇବୁ ନା ନାଇଁ?
ତ ଚାଲନ୍ତୁ, ଭେଜ୍ ମସରୁମ୍ କରି। ତ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ମସଲାଟା କଷି ହେଇଗଲେ ଆମେ ଯେଉଁ ଟିକେ ଫ୍ରାଏ କରିକି ରଖିଛି, ବେଶୀ ଭାଜିନି, ଅଳ୍ପ ଟିକେ, ସେଇଟା ପକାଇଦେଲି ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଭଲ ଭାବରେ ମସଲା ଯେମିତି ମିଶିକି ରହିବ, ସବୁ ଗୋଳା ଗୋଳି କରିଦେବା।
ସବୁବେଳେ ଏକା ଏକା ଜିନିଷ ଖାଇବା କି? ପନିର ଥିଲେ ଭଲ ଲାଗିଥାନ୍ତା।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କାଜୁ ପେଷ୍ଟଟା ଦେଲେ ନା ଯେଉଁ ବି ଜିନିଷ ହଉ ନା, ତାର ଟେଷ୍ଟ ଅଧିକ ବଢ଼ିଯିବ।
ତଥାପି ଆଜି ସବୁ ଜିନିଷ ଅଛି ନାଇଁ କି? କିଛି ଅସୁବିଧା ହେବନି, ଖାଇବୁ କିଛି ନାହିଁ।
ତ ଏବେ ସବୁ କଷାକଷି କରିଦେଲି।
ପୁଅ ଉପରକୁ ଯାଇଛି।
ଚାଲନ୍ତୁ ଏଇ ମାନେ ଯେଉଁ ତରକାରୀଟାକୁ ଟିକେ
ମସରୁମଟା ଖାଇବୁନି, ଆଉ ସବୁ ଭେଜିଟେବୁଲ୍ ଖାଇବୁ।
କରିଦେବା।
ହଁ।
ତ ଆଉ ଯେଉଁ ନର୍ମାଲ ଯାହା ବି ଏଠି ଟିକେ ଥିବ ନା ସେ ସିଝିଯିବ।
ଯାଉନୁ। ଲାଗିବନି ତା ସାଙ୍ଗରେ। ସେ ଥର ଖାଇବ, ଭୋକ ଲାଗିବ ବୋଲି ମୁଁ ବେଗି ସେ କାମ ସାରି ଦେଉଛି।
ଆମର ରୋଷେଇବାସ ସରିଲା। ତ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଥିଲା ଭେଜ୍ କରି। ତ ଖା ପିଆ କରିକି ଏବେ ରେଡ଼ି ହେଇଗଲୁଣି। ତ ନନଭେଜ୍ ବି ହେଇଛି, କିନ୍ତୁ ପୁଅକୁ ନେଇକି ଟିକେ ଯିବାର ଥିଲା ନୟାଗଡ଼ ହସ୍ପିଟାଲ। ତ ତାକୁ ଟିକେ ଦେଖେଇଦେବୁ। ଆଉ ତାପରେ ସେଠୁ କାମ ସାରିକି ଭାବିଛୁ ଆମେ ଟିକେ ଯିବୁ ନୟାଗଡ଼ ନର୍ସରୀ, କାହିଁକିନା ଆମର ନା ବହୁତ ଗୁଡ଼ିଏ ସେବତୀ ଗଛ ଥିଲା, ତ ମରିଯାଇଛି ସବୁ ଗଛ ଗୁଡ଼ା, ଆଉ କିଛି ନାହିଁ। ତ ମୁଁ ବହୁତ ଥର ଭାବିଲିଣି ଗଲେ ଆଣିକି ବି ଆସିବି ବୋଲି, କିନ୍ତୁ ଆଣିପାରୁନି। କିନ୍ତୁ ଆଜି ଜଷ୍ଟ ଦେଖିବାର ତ ଅଛି ଡକ୍ଟରଙ୍କୁ, ଦେଖେଇକି ଆସିକି ପାଖରେ ତ ନର୍ସରୀଟା, ସେଇଠୁ ଭାବିଛୁ ଗୋଟେ ଗଛ ନେଇକି ଆସିବୁ ବୋଲି। ସେଥିପାଇଁ ଖା ପିଆ ବି ସରିଗଲାଣି। ତ ଚାଲନ୍ତୁ ରେଡ଼ି ହେଇକି ବାହାରି ପଡ଼ିବା।
ଏବେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁଣି। ସେ ଶୋଇବ ବୋଲି କାନ୍ଦୁଛି, କିନ୍ତୁ ଡକ୍ଟର ଆସିବା ସମୟ ହେଇଗଲାଣି। ଟିକେଟ୍ ଯେହେତୁ କଟା ହେଇଛି, ତ ଚାଲନ୍ତୁ ଯିବା ନୟାଗଡ଼। ପହଞ୍ଚିଯାଇଛି ନୟାଗଡ଼ ନର୍ସରୀ ସାମ୍ନାରେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେଉଁ କେଉଁ ଫୁଲ ଗଛ ଅଛି ଦେଖିବା। ତା ସହିତ ଗୋଟେ ଫୁଲ ଗଛ ବି ନେବା, ସେବତୀ ଗଛ ଦେଖିବା।
ସେବତୀ ଗଛ।
ଦେଖନ୍ତୁ ନୟାଗଡ଼ ନର୍ସରୀ, ତ କେତେ ସୁନ୍ଦର ଫୁଲ ସବୁ।
ନର୍ସରୀ ଆସିଥିଲି, ନର୍ସରୀ ଟିକେ ଆସିଥିଲି। ସେବତୀ ଆଇବି କେତେବେଳେ?
ହଁ।
ଏଠି ଆସ ଦେଖ।
ଏଇଟା କେତେ ଟଙ୍କା?
ଆଉ ଏଟା ଗୋଟେ ଦେଖିକି ଯାଉ। 50 ଟଙ୍କା। ଆଉ ଗୋଟେ ଧଳା ଅଛି 40 ଟଙ୍କା।
କୋଉଟା କହିଲେ ସେ ଦେବେ। ଆସ।
କୋଉ କଲରଟା ଦେବା? ୟେଲୋ, ସେଠି ୟେଲୋ।
ଏବେ ନବାନି, ଏବେ ନେଲେ କଣ ଖରା ଦିନଟା ତ ସେଇଟା ନେଇଯିବା ଗୋଟେ।
ଯେତେ କଡ଼ ଅଛି ନା, ଫୁଟିବାକୁ ଖରା କିଛି ନାହିଁ। ଏ କଡ଼ ସବୁ ଫୁଟିବ ତ, କଡ଼ ଫୁଟିବାକୁ ତୁମର 3 ମାସ 4 ମାସ ଲାଗିବ। ଏ ଯାହା କଡ଼ ଦେଖୁଛ, ଏ କଡ଼ ସବୁ ଫୁଟିବାକୁ 4 ମାସ ଲାଗିବ।
ବହୁତ ବଡ଼ ଅଛି, ବ୍ୟାଗ ନେଇକି ଯିବୁ, ଛୋଟଟା ବି ନେଇକି ପଳେଇବୁ।
ରହୁନି।
ତାହେଲେ ସେଇଟା ଦେଇଦେବା ନାକି? ନା ଏଇଟା ନ ଦେବା?
ଏଇଟା ଦେଇଦିଅନ୍ତୁ, ଏଇଟା ଫୁଟିଲେ ହେଲେ ଟିକେ ଖୁସି ଲାଗିବ ଶୀଘ୍ର।
ୟେଲୋ କଲର୍ ନା ହ୍ୱାଇଟ୍ ୟେଲୋ ଦୁଇଟା?
ହ୍ୱାଇଟ୍ ୟେଲୋ ମିଶିକି ଯେଉଁଟା ଥିବ ସେଇଟା ଦେଇଦିଅ।
ହବ।
ହଁ।
ହବ, ତମେ ଜାଣିଥିବ ଆମେ।
ଇଏ ହବ କହିକି କଡ଼ ସବୁ ଫୁଟିବ ତ।
ଏଟା ସବୁ ଥିଲା, ସବୁ ଗଛ ଗୁଡ଼ା ସବୁ ମରିଯାଇଛି। ହଁ, ସେ ଥିଲା।
ସୁବିଧା କରି। ଆଚ୍ଛା, ହଳଦିଆଟା ଦେବା?
ହଁ, ହଳଦୀ।
ତୁମ ସୁବିଧା କରିକି ତୁମେ କାହିଁକି ଆମ
ଲେମ୍ବୁ ଗଛ ସେଇଟା। ଚାଲ। ଏଗୁଡ଼ା ତ ସବୁ ନେଇଥିଲେ ଯୋଉ ମରିଗଲା ନାଇଁ? ବାଇଗଣ ଗଛ ନେବା। ଏଇଟା ମଉସା, ସେଇଟା ତେଜପତ୍ର ଗଛ ନା? ଏଇଟା ବାଇଗଣ ଗଛ। କେତେବେଳେ ଆସିଲା ବେଳେ ନେଇକି ଯିବ, ଗୋଟେ ଗୋଟେ ଲଗେଇଦେବ। କୋଉ ଆମ୍ବ ଏଇଟା?
ବାଇଗଣ ପଲେଇ। ତତେ ଚୁମ୍ବନ ଦେବି ମୁଁ, ଆକୁ ଦେ, ଆକୁ
ସବୁ ଗଛ ଗୁଡ଼ା ଭଲ ଲାଗୁଛି। ନର୍ସରୀ ବୁଲାବୁଲି କରିଦେଲୁ, ତା ସହିତ ଗୋଟେ ଗଛ ନେଇଛୁ, ସେବତୀ ଗଛ ସେଠି ଥୁଆ ହେଇଛି। ତ ବହୁତ ସାରା କଡ଼ ହେଇଛି ସେ ଗଛଟାରେ। ତ ପୁଅକୁ ନେଇକି ଆସିଛୁ, ତ ସେଥିପାଇଁ ଆଉ କିଛି ଗଛ ନେଲୁନି, ଖାଲି ଗୋଟେ ଗଛ ନେଇକି ଯାଉଛୁ। ଆଉ କେତେବେଳେ ଆସିଲେ ପୁଣି ଥରେ ନେବା। ଚାଲନ୍ତୁ ନେଇକି ଯିବା। ଏ ଏ ଏ ଏ ଏ ଏ କୁନୁ, ଆଉ ନେବା ଗଛ? ଆଉ କେଉଁଦିନ ଆସିଲେ ନେବା। ହସ ଲାଗୁଛି।
ଆଚ୍ଛା, ଆଉ କ'ଣ ଦେବା?